ଭାରତୀୟ ଜନତା ପାର୍ଟିର ଯେମିତି ଆମେ ସମସ୍ତେ ଜାଣିଛେ ଯେ ସେପ୍ଟେମ୍ବର 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଦସ୍ୟତା ଅଭିଯାନରେ ସାମିଲ କରିବା ପରେ ଦେଶରେ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ ଆମ ରାଜ୍ୟର ରାଜ୍ୟ ସଭାପତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଯେତେବେଳେ ସଦସ୍ୟତା 3 ତାରିଖରେ କରାଇଲେ, ପ୍ରଥମ ପର୍ଯ୍ୟାୟ ସଦସ୍ୟତା 25 ତାରିଖ ପର୍ଯ୍ୟନ୍ତ ସେଇ ଅଭିଯାନକୁ ଆମେ ଲକ୍ଷ୍ୟ ରଖିକି ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ ପୁରା ପାର୍ଟି ଏ ଅଭିଯାନରେ ସାମିଲ ଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ସଦସ୍ୟତାର ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ଆମେ ଏଇ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଭିଯାନରେ ଯେଉଁଥିରେ ମୋର୍ଚ୍ଚାମାନେ ମେମ୍ବରସିପ୍ କରିବେ, ସେଥିରେ ଯୁବ ମୋର୍ଚ୍ଚା ମଧ୍ୟ ନିଜର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରଖିଛି ଏବଂ କେଉଁଭଳି ଭାବେ ଆମେ ଓଡ଼ିଶାର ପ୍ରତ୍ୟେକ କ୍ୟାମ୍ପସ୍ ଏବଂ ହଷ୍ଟେଲ, ବିଶେଷ ଭାବେ ଯୁବକମାନଙ୍କର ଫୁଟଫଲ୍ ଥିବା ସମସ୍ତ ଜାଗାରେ ସଦସ୍ୟତା କରେଇବୁ ଏବଂ ଯେଉଁ ଯୁବକମାନେ ଆମ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ମତଦାନ କରେଇକି ସରକାରକୁ ଆଣିଛନ୍ତି, ସେଇ ଯୁବକମାନଙ୍କୁ ଆମ ଦଳର କାର୍ଯ୍ୟକର୍ତ୍ତା କରିବା ଦିଗରେ ଏହି ସଦସ୍ୟତା ଅଭିଯାନ ପ୍ରଥମ ପାହାଚ ହେବ। ଏହା ସଂଗଠନର ପର୍ବ ଏବଂ ଏହି ପର୍ବରେ ଯୁବ ମୋର୍ଚ୍ଚାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଜକୁ ସାମିଲ କରିବେ। ଏଥି ନିମନ୍ତେ ଆମେ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଆମର ଯେଉଁମାନେ ସଦସ୍ୟତା ପାଇଁ କାମ କରିବେ ସେ ଟୋଲିକୁ ପ୍ରିପେୟାର କରେଇଛୁ ଏବଂ ଆଜି ନିର୍ବାଚନ ମଣ୍ଡଳୀ ସ୍ତରରୁ କାର୍ଯ୍ୟକର୍ତ୍ତାମାନଙ୍କୁ ଜିଲ୍ଲାର ସଦସ୍ୟତା ପ୍ରମୁଖ, ସହପ୍ରମୁଖମାନଙ୍କ ସହିତ ଡକାଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ଏହି ସଦସ୍ୟତା ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ହେବ। ଏଠୁ ଯିବା ପରେ ସମସ୍ତେ ଦିନେ ଦୁଇ ଦିନ ନିଜ ଜାଗାରେ ଯାହା ବକେୟା ପ୍ରସ୍ତୁତି ଥିବ ତାକୁ ସାରି 1 ତାରିଖରୁ ଏହି ସଦସ୍ୟତା ଅଭିଯାନରେ ସମସ୍ତେ ସାମିଲ ହେବେ।